ବହୁତ ଫିଲ୍ମ ଭଲ କରିବ ଏବଂ ମୁଁ ଆଶାବାଦୀ ଅଛି କି ଯେହେତୁ ଗୋଟେ ନୂଆ କଣ୍ଟେଣ୍ଟର ଫିଲ୍ମ ଆଉ ଆକ୍ଟରମାନଙ୍କର ଭଲ ଆକ୍ଟିଂ ହେଇଛି, ଲାଇକ୍ ସମ୍ବିତ ହୁଅନ୍ତୁ, ତମନ୍ନା ହୁଅନ୍ତୁ କିମ୍ବା ବବି ମିଶ୍ର ହୁଅନ୍ତୁ କିମ୍ବା ଯେଉଁ କୋ ଆର୍ଟିଷ୍ଟ ମାନେ ଅଛନ୍ତି, ମାନେ ଫିଲ୍ମଟା ନିଶ୍ଚୟ ଭଲ କରିବ। କାରଣ ଯେଉଁ ଲାଇନ୍ ଅପ୍ରେ ବର୍ତ୍ତମାନ ଆମେ ଅଛେ, ଗୋଟେ ଭଲ ଲାଇନ୍ ଅପ୍ରେ, ଭଲ ଟ୍ରାକ୍ରେ ଅଛି। କଣ୍ଟେଣ୍ଟ ବେସ୍ଡ ଫିଲ୍ମ କରିବା ପାଇଁ ଇଚ୍ଛା ଥିଲା ଏବଂ ସୋସାଇଟି ମେସେଜ୍ ଦେବା ପାଇଁ ଇଚ୍ଛା ଥିଲା। ସେଥିଲାଗି ଏ ଲାଇନ୍କୁ ଆସିଲି ନିଜେ ଲେଖିବା ପାଇଁ। ଏକ୍ସପେରିମେଣ୍ଟାଲ ବେସିସ୍ରେ ମୁଁ ଯେଉଁ ଫିଲ୍ମଟି କଲି, ମୋତେ ଲାଗୁଛି କି ମୁଁ ସେଥିରୁ ବହୁତ କିଛି ମୁଁ ନିଜେ ଶିଖିଛି ଏବଂ ଭଲ ଉପଲବ୍ଧି ଅଛି ସେକେଣ୍ଡ ଫିଲ୍ମ କରିବା ପାଇଁ। ନିଜ ନିଜ ବିରୁଦ୍ଧରେ ବୟାନବାଜି ନ ହେଇକରି କଣ୍ଟେଣ୍ଟ ବେସ୍ଡ ଫିଲ୍ମ କରନ୍ତୁ, ଡିସ୍କସନ୍ କରନ୍ତୁ, କାହାର ଷ୍ଟୋରି ଲାଇନ୍ ଚୋରି କରନ୍ତୁନି, ନିଜର ଗୋଟେ ୟୁନିକନେସ୍ ମେଣ୍ଟେନ୍ କରନ୍ତୁ ଯେଉଁଟାକି ଅନ୍ୟ ଇଣ୍ଡଷ୍ଟ୍ରିରେ ଅଛି।
ସାର୍, ଏ ବର୍ଷ ଦଶହରାରେ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ଅଣ୍ଟା ସଳଖିଛି, ଆପଣ ମଧ୍ୟ ଆଗେଇ ଆସିଛନ୍ତି ଏବଂ ଆପଣଙ୍କ ଚଳଚ୍ଚିତ୍ର ଅକ୍ସିଜେନ୍ ଆସିବାକୁ ଯାଉଛି। ପ୍ରାଥମିକ ପ୍ରତିକ୍ରିୟା ଚାହିଁବି, କ'ଣ କହିବାକୁ ଚାହିଁବେ, କେତେ ଆଶାବାଦୀ ଏବଂ କେତେ ଖୁସି?
ଆଶାବାଦୀ ବହୁତ ଅଛି, କାହିଁକିନା ଏବେ କିଛିଟା ଫିଲ୍ମ ଭଲ କରିଛି। ଆପଣ କର୍ମ କୁହନ୍ତୁ କିମ୍ବା ଭିଲେନ୍ କୁହନ୍ତୁ, ଦୁର୍ଗା କୁହନ୍ତୁ, ଫିଲ୍ମ ଭଲ କରିଛି। ଏବଂ ଯେହେତୁ ମୋତେ ଲାଗୁଛି କି ଓଡ଼ିଆ ଫିଲ୍ମ ଏବେ ଭଲ କରୁଛି, ଭଲ ରାସ୍ତାରେ ଅଛି ଏବଂ ଯଦି ଆମ ଭିତରେ ଯଦି ମନେକର ସବୁ ପ୍ରଡ୍ୟୁସର ଭାଇମାନେ କିମ୍ବା ସବୁ ଆକ୍ଟର ଭାଇମାନେ ଯଦି ବେଷ୍ଟ ପ୍ରଫେସନାଲ୍ ହେଇଯିବେ, ତାହେଲେ ବହୁତ ଫିଲ୍ମ ଭଲ କରିବ। ଏବଂ ମୁଁ ଆଶାବାଦୀ ଅଛି କି ଯେହେତୁ ଗୋଟେ ନୂଆ କଣ୍ଟେଣ୍ଟର ଫିଲ୍ମ ଆଉ ଆକ୍ଟରମାନଙ୍କର ଭଲ ଆକ୍ଟିଂ ହେଇଛି, ଲାଇକ୍ ସମ୍ବିତ ହୁଅନ୍ତୁ, ତମନ୍ନା ହୁଅନ୍ତୁ କିମ୍ବା ବବି ମିଶ୍ର ହୁଅନ୍ତୁ କିମ୍ବା ଯେଉଁ କୋ ଆର୍ଟିଷ୍ଟ ମାନେ ଅଛନ୍ତି, ଏବଂ ଗୀତ ଯେଉଁ ଆମର କରିଛନ୍ତି ଅଭିଜିତ ମଜୁମଦାର କରିଛନ୍ତି, ଅଭିଜିତ ଦା କରିଛନ୍ତି, ବହୁତ ଭଲ କରିଛନ୍ତି। ଆଉ ପିନୁ ନାୟକଙ୍କ ନିର୍ଦ୍ଦେଶନାରେ ସେ ପୁରା ନିଖୁଣ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ମୁଁ ବହୁତ ଆଶାବାଦୀ ଯେ ମାନେ ଫିଲ୍ମଟା ନିଶ୍ଚୟ ଭଲ କରିବ। କାରଣ ଯେଉଁ ଲାଇନ୍ ଅପ୍ରେ ବର୍ତ୍ତମାନ ଆମେ ଅଛେ, ଗୋଟେ ଭଲ ଲାଇନ୍ ଅପ୍ରେ, ଭଲ ଟ୍ରାକ୍ରେ ଅଛି।
ଆମେ ସାର୍ ଗୋଟେ ଜିନିଷ ଦେଖିଛେ, ପ୍ରଡ୍ୟୁସର ମାନେ ଖାଲି ଟଙ୍କା ଦେଇକି ରହିଯାଆନ୍ତି, କିନ୍ତୁ ଆମେ ଏଥିରେ ପ୍ରଥମ ଥର ପାଇଁ ଦେଖୁଛୁ ଆପଣ ନିଜେ ଷ୍ଟୋରି ଲେଖିଛନ୍ତି। କିଛି ଭାବନା ଆପଣଙ୍କର ଷ୍ଟୋରି ଲେଖିବାର କେମିତି ଆସିଲା?
ଏଇଟା ହେଉଛି ପ୍ରଥମ ହେଉଛି ଷ୍ଟୋରି ଲେଖିବାର କାରଣ ମୁଁ ବହୁତ ଆଗରୁ ସବୁ ଷ୍ଟୋରି ଫୋରି ଲେଖୁଥିଲି। ସିଏ ମାନେ ଲେଖିଛି କିଛି, ଅନ୍ନପୂର୍ଣ୍ଣା ଥିଏଟର ବି କଟକ ପାଇଁ ଲେଖିଛି, ବହୁତ ଗୁଡ଼ିଏ ଥିଏଟର ପାଇଁ ଲେଖିଛି। ତେଣୁ ଆମେ ଷ୍ଟାର୍ଟିଂରୁ ମୁଁ ବହୁତ ଲେଖାଲେଖି କରୁଥିଲି। ତେଣୁ ମୋର ଗୋଟେ ରିଲେଟିଭ୍ ଥ୍ରୁରେ ପିନୁ ନାୟକଙ୍କ ଦ୍ୱାରା ଇଏ ହେଲା। ସେ କହିଲେ କି ଗୋଟେ ଏମିତି ଲେଖନ୍ତୁ ଯେଉଁଟାକି ମାନେ ଆମେ ଷ୍ଟୋରି ଲାଇନ୍ ମେସେଜ୍ ଦେଇପାରିବା, ସୋସାଇଟିକି ମେସେଜ୍ ଦେଇପାରିବା। ବର୍ଷେ ଆମେ ତାପରେ ରିସର୍ଚ୍ଚ କଲୁ, ମୁଁ ରିସର୍ଚ୍ଚ କଲି ଖୁଦ୍। ତ ରିସର୍ଚ୍ଚ କଲା ପରେ ଆସିଲା କି ନା ନା, ନୂଆ କଣ୍ଟେଣ୍ଟର ଫିଲ୍ମ କରିବା, ଏ ଯେଉଁ ଟ୍ରାଡ଼ିସନାଲ୍ ଲଭ୍ ଷ୍ଟୋରି ଆକ୍ସନ୍ ଚାଲିଛି ନା, ସେଠୁ କିଛି ହଟକେ କିଛି କରିବା, ଯେଉଁଠି ଆପଣ ଦେଖିବେ ପଞ୍ଚାୟତ ପଞ୍ଚାୟତର ଯେଉଁ ସବୁ ଛୋଟ ମୋଟ ଷ୍ଟୋରି ହେଇକରି ସବୁ OTT ପ୍ଲାଟଫର୍ମରେ ଆମାଜନରେ ଆସୁଛି, ଲୋକମାନେ ୱେଟ୍ କରିଯାଉଛନ୍ତି କି କେବେ ନେକ୍ସଟ, କେବେ ଆସିବ, କେବେ ଆସିବ। କଣ୍ଟେଣ୍ଟ ବେସ୍ଡ ଫିଲ୍ମ କରିବା ପାଇଁ ଇଚ୍ଛା ଥିଲା ଏବଂ ସୋସାଇଟି ମେସେଜ୍ ଦେବା ପାଇଁ ଇଚ୍ଛା ଥିଲା। ସେଥିଲାଗି ଏ ଲାଇନ୍କୁ ଆସିଲି ନିଜେ ଲେଖିବା ପାଇଁ। କାରଣ ଯେହେତୁ ମୁଁ ଆଗରୁ ଲେଖୁଥିଲି, ମୋର ସଉକ ଥିଲା, ପ୍ରଡକ୍ସନ୍ ଲାଇନ୍କୁ ପଶିଗଲି ଆଉ ଲେଖା ସହିତ।
ଏବେ ସାର୍ ଯେତେବେଳେ ଦେଖୁଛେ ସେ ଚଳଚ୍ଚିତ୍ର ନାଁ ଅକ୍ସିଜେନ୍, ଅମ୍ଳଜାନ ଆମେ ଦେଖିଛେ ଯାହା ବିନା ବଞ୍ଚି ପାରିବାନି, ଏମିତି କିଛି କ'ଣ ଟିକେ ହିଣ୍ଟ ଦେବାକୁ ଚାହିଁବେ ଦର୍ଶକମାନଙ୍କୁ, ଯାହାଦ୍ୱାରା ଆପଣଙ୍କର କେମିତି ରହିଛି ଚଳଚ୍ଚିତ୍ର ଏବଂ ଅକ୍ସିଜେନ୍ ହିଁ କାହିଁ ବାଛି?
ଦେଖନ୍ତୁ, ମୁଁ ହେଉଛି ଗୋଟେ ଫାର୍ମାସି ବ୍ୟାକଗ୍ରାଉଣ୍ଡ, ଯିଏକି ମାଷ୍ଟର ସହିତ PhD doctorate କରିଛି ଏବଂ ମୁଁ ଅଛି ବାହାରେ ଗୁଡ଼ଗାଁରେ ଅଛି, ଗୋଟେ କମ୍ପାନୀରେ ଜବ୍ କରିଛି, ଭଲ ସିନିୟର ପୋଜିସନରେ ଜବ୍ କରିଛି। ଆଉ ଆମର ଯେହେତୁ ଗୋଟେ ମେଡ଼ିକାଲ ପ୍ରଫେସନ୍ ଲାଇନ୍, ଆଉ ସବୁବେଳେ ଆମେ ଇଚ୍ଛା କରୁ କି ସର୍ବେ ସନ୍ତୁ ନିରାମୟା, ସମସ୍ତେ ଭଲରେ ରୁହନ୍ତୁ। ସେଥିପାଇଁ ଯେତେବେଳେ ଦେଖିଲି କି ଫିଲ୍ମ ଗୋଟିଏ ଟାଇପ୍ର ହେଇଯାଉଛି, ସାଉଥକୁ ନର୍ଥକୁ କପି କରାହେଉଛି କିମ୍ବା ବଲିଉଡ଼ ଫିଲ୍ମକୁ କପି କରାହେଉଛି, ଗୀତକୁ କପି କରାହେଉଛି, ଆମେ ଗୋଟେ କଣ୍ଟେଣ୍ଟ ବେସ୍ ଫିଲ୍ମ କରିବା ଯେଉଁଥିରେ କି ଗୋଟେ କମର୍ସିଆଲ ଟଚ୍ ଦେବା ସ୍ଲାଇଟଲି, ଜଷ୍ଟ ଏକ୍ସପେରିମେଣ୍ଟାଲ ବେସିସ୍ରେ ଏମିତି କଲୁ। ଅମ୍ଳଜାନ ହେଉଛି କେବଳ ଓଡ଼ିଆରେ ଅମ୍ଳଜାନ, ସବୁ ଜାଗାରେ ଅମ୍ଳଜାନ ନାହିଁ। ତେଣୁ ଅକ୍ସିଜେନ୍ କରିଦେବା ମାନେ ଗୋଟେ ୟୁନିଭର୍ସାଲ କନସେପ୍ଟ ହେଇଥାନ୍ତା ଏବଂ ସବୁ ଭାଷାଭାଷୀ ଲୋକମାନେ ଅକ୍ସିଜେନକୁ ଇଜିଲି ଆକ୍ସେପ୍ଟ କରିପାରିଥାନ୍ତେ। ସେ ନେଇ ଏ ଫିଲ୍ମଟା ତିଆରି ହେଇଛି।
ଯେତେବେଳେ ଆମେ ଦେଖୁଛେ ସାର୍, ଏଥର ଦୀପାବଳି ପୁରା ପୁରା ଜୋରଦାର ଲଢ଼େଇ ହେଇଛି। ଏବେ ପୁଣି ଆପଣ ଦୀପାବଳି ପରେ ବର୍ତ୍ତମାନ ଅକ୍ସିଜେନ୍ ରିଲିଜ୍ ହେବାକୁ ଯାଉଛି। ଷ୍ଟାରକାଷ୍ଟ ମାନେ କେମିତି କ'ଣ ସବୁ ଅଛନ୍ତି ଏବଂ ଆପଣ ତ ଗୁଡ଼ଗାଁରେ ଚାକିରି କରିଛନ୍ତି ଏବଂ ଜବ୍ ଲାଇଫରୁ ଆସିକି ପୁରା ଏଇ ସିନେମାକୁ ଟାଇମ୍ ଦେବା କେତେ କ'ଣ ପୁରା କେତେ କଷ୍ଟକର ଥିଲା?
କଷ୍ଟ ତ ବେଶୀ ନୁହଁ, କାହିଁକିନା ଯେହେତୁ ମୁଁ ସିନିୟର ପୋଜିସନରେ ଅଛି, ମୋତେ ତ ଆଟଲିଷ୍ଟ ସଟର୍ଡେ ସଣ୍ଡେ ଛୁଟି ମିଳିଯାଉଛି। ଆଉ ଯେତେବେଳେ ବାପା ବୋଉଙ୍କୁ ଦେଖିବା ପାଇଁ ଆସୁଛି, ମୁଁ ପଳେଇ ଆସୁଛି ଏଠିକି। ଆଉ ରହିଲା କଷ୍ଟକର, ମୋତେ ଏତେ ଲାଗିଲାନି, କାହିଁକିନା ମୁଁ ନିଜେ ଆସି ସବୁଥିରେ ଇନଭଲ୍ଭ ହେଇଛି, ଗୀତଠୁ ଆରମ୍ଭ କରି ଷ୍ଟୋରି ଲାଇନ୍ଠୁ ଆରମ୍ଭ କରି ଏବଂ ନିର୍ଦ୍ଦେଶନାରେ ବି ମୁଁ ଠିଆ ହେଇଥିଲି। ଭାଇ ଆମର ପିନୁ ଭାଇ କେମିତି କରୁଛନ୍ତି, ବହୁତ ଭଲ କଲେ ସେ, ତାଙ୍କଠୁ କିଛି ଶିଖିବାକୁ ମିଳିଲା। ଆଉ କଷ୍ଟ ବୋଲି ମୁଁ ଏତେ କହିବିନି, କାହିଁକିନା ୟା ସହିତ ଯେହେତୁ ମୁଁ ପୂର୍ବରୁ ଜଡ଼ିତ ଥିଲି, ଆଉ ମୁଁ ୟାକୁ କୌଣସି ମତରେ କଷ୍ଟ ବୋଲି କହିବିନି। ସବୁ ଜିନିଷ ସ୍ମୁଥଲି ଚାଲିଗଲା। ଆକ୍ଟିଂ ବହୁତ ଭଲ କଲେ ସମ୍ବିତ, ତମନ୍ନାଙ୍କର ସୁପର ଆକ୍ଟିଂ ହେଇଛି, ବବି ମିଶ୍ରଙ୍କ ଆକ୍ଟିଂ ତ ଆହୁରି ଭଲ ହେଇଛି ଇନ୍ ଭିଲେନସ୍ ରୋଲ୍। ତାପରେ ଯେଉଁ ଆମର ସବୁ କୋ ଆର୍ଟିଷ୍ଟ ମାନେ ଅଛନ୍ତି, ଥିନ୍ ଅଛନ୍ତି, ପୃଥ୍ୱୀରାଜ ଅଛନ୍ତି, କାଳୁ ଅଛନ୍ତି, ଆମର ଉମାକାନ୍ତ ମୁଦୁଲି ଅଛନ୍ତି, ସୀମା ମ୍ୟାଡ଼ାମ୍ ଅଛନ୍ତି, ଆଉ ଯେଉଁମାନେ ସବୁ ଅଛନ୍ତି ସମସ୍ତେ ବହୁତ ଭଲ। ବାବୁ ଭାଇ ଅଛନ୍ତି ଆମର, ସମସ୍ତେ ବହୁତ ଭଲ କରିଛନ୍ତି। ସମସ୍ତଙ୍କ ନିଖୁଣ ଅଭିନୟ ମୋତେ ବହୁତ ଇଏ କଲା ଏବଂ ଏକ୍ସପେରିମେଣ୍ଟାଲ ବେସିସ୍ରେ ମୁଁ ଯେଉଁ ଫିଲ୍ମଟି କଲି, ମୋତେ ଲାଗୁଛି କି ମୁଁ ସେଥିରୁ ବହୁତ କିଛି ମୁଁ ନିଜେ ଶିଖିଛି ଏବଂ ଭଲ ଉପଲବ୍ଧି ଅଛି ସେକେଣ୍ଡ ଫିଲ୍ମ କରିବା ପାଇଁ।
ସାର୍, ଯେତେବେଳେ ଶିଖିବା ଏବଂ ଶିଖେଇବା କଥା ଉଠୁଛି ଏବଂ ଆପଣ ପ୍ରଥମ ଥର ଓଡ଼ିଆ ଚଳଚ୍ଚିତ୍ରରେ ପ୍ରଯୋଜକ ହିସାବରେ କାମ କରିଛନ୍ତି, ଯିଏ ନୂଆ ପ୍ରଯୋଜକ ଆସୁଛି କିମ୍ବା ଯେଉଁମାନେ ଏକ୍ଜିଷ୍ଟିଂ ପ୍ରଯୋଜକ ଅଛନ୍ତି, କ'ଣ ଗୋଟେ ଆପଣଙ୍କର ବାର୍ତ୍ତା ରହିବ ସେମାନଙ୍କୁ କି ଏଇଭଳି ଭାବରେ କାମ କରନ୍ତୁ, ଆପଣଙ୍କ ଫିଲ୍ମ ବି ହିଟ୍ ହେବ ଏବଂ ଆପଣ ମଧ୍ୟ ଆଗକୁ ବଢ଼ିବେ?
ସେମାନଙ୍କୁ ସମସ୍ତଙ୍କୁ ମୋର ଗୋଟିଏ ବାର୍ତ୍ତା କି ସମସ୍ତେ ଯେଉଁ ମୁଁ ଯାହା ସବୁ ନ୍ୟୁଜ୍ ଚ୍ୟାନେଲରେ ଦେଖୁଛି, ଜଣେ ଦୁଇ ଜଣଙ୍କ ଗୋଡ଼ ଟାଣୁଛି, କ'ଣ କରୁଛି, ସେଇଟା ଟିକେ ନ କରନ୍ତୁ। ସମସ୍ତେ ସମସ୍ତଙ୍କୁ ପ୍ରଶଂସା କରନ୍ତୁ। ପ୍ରଶଂସାରେ ହିଁ କାମ ହୁଏ, କାହା ଗୋଡ଼ ଟଣାରେ କାମ ହୁଏନି। ସେଇଟା ମୋତେ ଲାଗୁଛି କେଉଁଠି ନା କେଉଁଠି ଟିକେ ଆମର ଇଏ ରହିଯାଉଛି। କେହି ହିରୋ କାହା ବିଷୟରେ କୁହନ୍ତୁନି, ଡାଇରେକ୍ଟର ପ୍ରଡ୍ୟୁସର ମାନେ ଅନ୍ୟ କାହା ବିଷୟରେ କୁହନ୍ତୁନି। କାହିଁକି ଆମେ ଗୋଟେ ଛୋଟିଆ ଲାଇଫ୍ରେ ସମସ୍ତେ ଏକାଠି ହେଇକରି କାହିଁକି କରିବାନି? ଅନ୍ୟ ଫିଲ୍ମ ଟଲିଉଡ଼ କେମିତି ଚାଲିଛି, ବଲିଉଡ଼ କେମିତି ଚାଲିଛି, ସମସ୍ତେ ସମସ୍ତଙ୍କ ପାର୍ଟିକି ଫଙ୍କସନ୍କୁ ଯାଉଛନ୍ତି। ଏଠି ଆମେ କାହିଁକି ଇଗୋ ରଖିବା? ଏଠି କାହିଁକି ଆମେ 50ଟା ପ୍ରଡ୍ୟୁସର ଆସୋସିଏସନ୍ କରିବା? କାହିଁକି ଆମେ ସରକାରକୁ ବାଧ୍ୟ କରିବାନି କି ଆପଣ ଓଡ଼ିଆ ଫିଲ୍ମକୁ ପ୍ରାୟୋରିଟି ଦିଅନ୍ତୁ ଏବଂ ଅନ୍ୟ ଫିଲ୍ମକୁ ପ୍ରାୟୋରିଟି ନ ଦିଅନ୍ତୁ? ସରକାରଙ୍କର ବହୁତ ସେତିକି କର୍ତ୍ତବ୍ୟ ଅଛି ଯେତିକି ଅନ୍ୟମାନଙ୍କର କର୍ତ୍ତବ୍ୟ ଅଛି। ତେଣୁ ନିଜ ନିଜ ବିରୁଦ୍ଧରେ ବୟାନବାଜି ନ ହେଇକରି କଣ୍ଟେଣ୍ଟ ବେସ୍ ଫିଲ୍ମ କରନ୍ତୁ, ଡିସ୍କସନ୍ କରନ୍ତୁ, କାହାର ଷ୍ଟୋରି ଲାଇନ୍ ଚୋରି କରନ୍ତୁନି, ନିଜର ଗୋଟେ ୟୁନିକନେସ୍ ମେଣ୍ଟେନ୍ କରନ୍ତୁ ଯେଉଁଟାକି ଅନ୍ୟ ଇଣ୍ଡଷ୍ଟ୍ରିରେ ଅଛି। ଗୋଟେ ଗୋଟେ ଫିଲ୍ମ ଆପଣ ଦେଖିଥିବେ, ବିଜୟର ଲାଷ୍ଟ ଫିଲ୍ମ ଯଦି ଦେଖିଥିବେ ତାମିଲର, ମୁଁ ଯାହା ପେପରରେ ପଢ଼ିଛି 275 କ୍ରୋର୍ସ ନେଉଛନ୍ତି। ତେଣୁ ଗୋଟେ ଛୋଟିଆ ଷ୍ଟେଟ୍ 275 କ୍ରୋର୍ର ଖାଲି ଗୋଟେ ହିରୋ ନେଉଛି, ସେ ଫିଲ୍ମ ବଜେଟ୍ କେତେ ହେଇଥିବ ଏବଂ ସେ ଫିଲ୍ମ ଚାଲୁଛି କ'ଣ ପାଇଁ ଚାଲୁଛି? କାରଣ ସରକାରଙ୍କ ପ୍ରୋତ୍ସାହନ ଅଛି, ସମସ୍ତେ ତାଙ୍କ ଭିତରେ ୟୁନିଟି ଅଛି, ପ୍ରଡ୍ୟୁସରମାନଙ୍କ ଭିତରେ ୟୁନିଟି ଅଛି, ଆକ୍ଟର ଆକ୍ଟ୍ରେସମାନଙ୍କ ଭିତରେ ୟୁନିଟି ଅଛି, ମ୍ୟୁଜିକ୍ ଡାଇରେକ୍ଟର ତାଙ୍କ ଭିତରେ ୟୁନିଟି ଅଛି। ସମସ୍ତେ ଏକାଠି ହେଲା ମାନେ ସମସ୍ତଙ୍କର ଗ୍ରୋଥ୍ ହେବ। United we stand, united we can't fall. ତେଣୁ ଆମର ଇଏ ପାଇଁ ସମସ୍ତେ ମାନେ ମିଳିତ ହେଇକରି, ସଂଘବଦ୍ଧ ହେଇକରି ସରକାରଙ୍କ ପାଖକୁ ଯାଇକରି ବନେଇବା କି ଆମ ସବୁ ଜାଗାରେ ଆମର ଫିଲ୍ମ ହଲ୍ ମାନେ ବନାନ୍ତୁ, ବାଧ୍ୟ କରିଦିଅନ୍ତୁ ସରକାରଙ୍କୁ, ସରକାରଙ୍କୁ ସେଥିରେ ହସ୍ତକ୍ଷେପ କରିବାକୁ ବାଧ୍ୟ କରିଦିଅନ୍ତୁ। କଲେ ଆମ ଫିଲ୍ମ ଚାଲିବ ଏବଂ ସମସ୍ତଙ୍କ ଫିଲ୍ମ ଭଲ ଚାଲିବ।
ସାର୍, ମଝିରେ ଭାରି ମନ ଦୁଃଖ ହେଇଥିଲା, ଅନେକ କ୍ଷୋଭ ମଧ୍ୟ ପ୍ରକାଶ କରିଥିଲେ। ଦର୍ଶକ ମାନେ ଜାଣିବାକୁ ଚାହୁଁଛନ୍ତି କ'ଣ ସେ କ୍ଷୋଭର କାରଣ ଥିଲା ଏବଂ ସେ କ୍ଷୋଭ ଏବେ ଦୂର ହେଲାଣି, ଏବେ ମନ ଖୁସି ହେଲାଣି ନା ନାହିଁ?
ନାଇଁ, ଏବେ ମୋର ମନ ଡେଫିନେଟଲି ଖୁସି ଅଛି, କାହିଁକିନା ଯେହେତୁ ମୋତେ ନିଜେ ଆସିବାକୁ ପଡ଼ିଲା, ସବୁଥିରେ ଇନଭଲ୍ଭ କଲା। ଡେଫିନେଟଲି ଏବେ ବି ତ 1% କେଉଁ ନା କେଉଁ ହୃଦୟରେ କ୍ଷୋଭ ଅଛି, କାହିଁକି ପ୍ରଫେସନାଲିଜିମ୍ ମୋତେ କେଉଁଠି ନା କେଉଁଠି କମ୍ ଲାଗିଲା। ସେ କିଏ ବି ହଉ, ମୁଁ କାହା ବିଷୟରେ କିଛି କହିବାକୁ ଚାହୁଁନି, କମ୍ ଲାଗିଲା ମୋତେ, ସେ 1% ବି ହଉ ଇଏ ଲାଗିଲା। ବର୍ତ୍ତମାନ ଯେହେତୁ ସେମାନେ ସବୁ ଜାଣିପାରିଲେ କେଉଁଠି କ'ଣ ଠିକ୍, କେଉଁଠି କ'ଣ ଭୁଲ, ଆଉ ମୁଁ ସେମାନଙ୍କୁ ଯେତିକି ମୋର ସାଧ୍ୟ ମୋତେ ମୁଁ ସମସ୍ତଙ୍କୁ ମନେଇବାକୁ ଚେଷ୍ଟା କଲି। ସମସ୍ତେ ଠିକ୍ ଅଛନ୍ତି, ହୁଏତ ଅଣ୍ଡରଷ୍ଟାଣ୍ଡିଂ ଇସ୍ୟୁ ଥାଇପାରେ, ବଟ୍ ଏବେ ଆଉ କିଛି କ୍ଷୋଭ ନାହିଁ। ଏବେ ସମସ୍ତେ ଭଲ କରିଛନ୍ତି, ସମସ୍ତେ ସାହାଯ୍ୟ କଲେ, ଯେଉଁଥିପାଇଁ ଫିଲ୍ମଟା ଆଗକୁ ଯାଉଛି ଏବଂ ସମସ୍ତଙ୍କ ସହଯୋଗ ଆଶୀର୍ବାଦରେ ଫିଲ୍ମଟା ଆଗକୁ ଯାଉଛି। ସେଥିପାଇଁ ମୁଁ ସେମାନଙ୍କର ଚିରଋଣୀ ଏବଂ ଧନ୍ୟବାଦ ନେକ୍ସଟ ଫିଲ୍ମ କରିବା ପାଇଁ।